ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହରି ହରି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହରି ହରି ହରି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ଆପଣମାନେ ଯେଉଁ ନୃସିଂହ ପୁରାଣ ଶ୍ରବଣ କରୁଛନ୍ତି, ମହାପ୍ରଭୁ ନରସିଂହ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଆପଣଙ୍କର ସମସ୍ତ ମନସ୍କାମନା ପରିପୂର୍ଣ୍ଣ ହେବ। ଥରୁଟିଏ ବିଶ୍ୱାସର ସହିତ, ଭକ୍ତିର ସହିତ ମହାପ୍ରଭୁଙ୍କୁ ନିଜର ଦୁଃଖ ଜଣାନ୍ତୁ। ଜାଣନ୍ତି, ମହାପ୍ରଭୁ ପ୍ରତ୍ୟେକ ସମସ୍ୟାର ସମାଧାନ କରୁଛନ୍ତି। ଆପଣଙ୍କ ଦୁଃଖ ବୁଝିବା ପାଇଁ ତ ସେ ମହାପ୍ରଭୁ ପ୍ରତି ମୁହୂର୍ତ୍ତରେ ଜାଗ୍ରତ ହେଇକି ଅଛନ୍ତି। କେବଳ ଆପଣ ବିଶ୍ୱାସ ସହିତ ଦୁଃଖ ଜଣାନ୍ତୁ। ଆପଣଙ୍କ ପାଇଁ ଆଜି ଗୋଟେ ନୀତିଶାସ୍ତ୍ର ଆମେ କହିବୁ, ଆପଣ ମନ ଦେଇକି ଶ୍ରବଣ କରିବେ। ଜାଣନ୍ତି, ବାଟରେ ଆପଣ ଗଲାବେଳେ ନେଉଳ ଦେଖୁଛନ୍ତି କି? ଯଦି ନେଉଳ ଦେଖୁଛନ୍ତି, ତାକୁ କ୍ରସ୍ କରିକିନି, ତାକୁ ଅତିକ୍ରମ କରିକିନି ଆପଣ ଯିବା ଉଚିତ କି ନ ଉଚିତ? ନେଉଳ ଦେଖି ସାରିଲା ପରେ ସେଇଠି ଏକ ମହା ଉପାୟ ଆପଣ କରନ୍ତୁ। କଣ ସେ ମହା ଉପାୟ, ଯାହାକୁ କଲେ ଆପଣଙ୍କ ଜୀବନରେ ଦରିଦ୍ରତା ଆସିବନି, ଆପଣଙ୍କ ଜୀବନ ମଙ୍ଗଳମୟ ହେବା ସହିତ ଯୋଉ ଦିନ ଆପଣ ଦେଖିଛନ୍ତି ସେ ଦିନ ଆପଣ ଯୋଉ କାର୍ଯ୍ୟ କରିବେ ସବୁ ମଙ୍ଗଳ ହବ। କଣ? ଶକୁନ ଶାସ୍ତ୍ର ନୀତି ଅନୁଯାୟୀ କିନି ଆପଣଙ୍କୁ ଆଜି କୁହାଯିବ। ଏ ନୀତିଟା ଆପଣ ମନେ ରଖିବେ, ଜାଣିବେ, ନିଜ ଜୀବନରେ ଲଗେଇବେ। କଣ କରିବେ ନିଶ୍ଚିତ ଜାଣିବେ, କେତେବେଳକୁ? ଶେଷ ବେଳକୁ ଜାଣିବେ। ଆସନ୍ତୁ ନା, ରୋଚକ ପୂର୍ଣ୍ଣ ତଥ୍ୟ ନୃସିଂହ ପୁରାଣ ଭିତରେ ରୋଚକ ପୂର୍ଣ୍ଣ ତଥ୍ୟ, ଦେବ ଦାନବ ଭିତରେ ଯୋଉ ଦ୍ୱନ୍ଦ୍ୱ ତାକୁ ସମାପ୍ତ କରିବା ପାଇଁ ମହାପ୍ରଭୁ ଜନ୍ମ ନେଇ ସାରିଛନ୍ତି କୃଷ୍ଣ ବଲ୍ଲଭ ଘରେ। ଏକ ବର୍ଷ ବିତିଗଲାଣି, ମହାପ୍ରଭୁ ଜନ୍ମ ନେଲେଣି, ଆଉ ସମସ୍ତଙ୍କ ପାଇଁ ଭଗବାନ ଆସିଛନ୍ତି ଧରା ପୃଷ୍ଠକୁ। କାହିଁକି? ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ବୋଲ ସଚିଦାନନ୍ଦ ଭଗବାନ କି ଦେବତା ମାନେ କଥା ହଉଥିଲା ବେଳେ ଜାତକ ଚକ୍ରରେ ଭଗବାନଙ୍କର କୋଉ କୋଉ ଗ୍ରହ ରାଶି ମାନେ ଅଛନ୍ତି, ଦେବତା ମାନଙ୍କୁ କେମିତି ଉଦ୍ଧାର କରିବେ ଭଗବାନ, ଏ ସବୁ କଥା ଶୁଣିଦେଲା ଯେତେବେଳେ ମୁରାସୁର, ଆହୁରି ଶୁଣିଦେଲା ଯେତେବେଳେ ସ୍ୱୟଂ ନିଜର ଜନ୍ମିତ ପିତା ବ୍ରହ୍ମଦେବ ଚାହୁଁଛନ୍ତି ନିଜ ପୁତ୍ରର ମୃତ୍ୟୁ କଥା, ଛାତି ଥରି ଉଠିଲା ମୁରାସୁରର।
ଜୟ।
ମୁରାସୁର ଯେତିକି ମାତ୍ରାରେ ରାଗିଥିଲା, କ୍ରୋଧରେ ଗର୍ଜନ କରି ଉଠିଥିଲା, ସେତିକି ମାତ୍ରାରେ ଦୁଃଖ କରି ବସିଲା। ଆରେ, କୋଉ ପୁଅ ବିଶ୍ୱାସ କରିପାରିବ?
ନିଜର ପିତା, ନିଜର ପିତା, ଜନ୍ମିତ ପିତା ତାର ମରଣ ଚାହିଁବ? ପୁତ୍ରର ମରଣ ଚାହିଁପାରିବ? କେବେ କେବେ କୋଉ ପୁଅ ଆଶା କରେ ନା। କିନ୍ତୁ ଆଜି ଯେତେବେଳେ ସ୍ୱୟଂ ମୁରାସୁର ମେରୁଗିରିର ପଶ୍ଚିମ ପଟେ ଲୁଚି କରି ଯେତେବେଳେ ଶୁଣିଦେଲା ବ୍ରହ୍ମଦେବ ନିଜର ପିତା ଇଚ୍ଛା କରିଛନ୍ତି ଏ ମୁରାସୁର, ଏ ରାକ୍ଷସର ବିନାଶ ହବ, ଛାତି କମ୍ପମାନ ହେଇଗଲା, କମ୍ପମାନ ହେଇଗଲା, କମ୍ପ। ଆଉ ସମସ୍ତଙ୍କର ଗୋଟି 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 କରି ଷଡ଼ଯନ୍ତ୍ର ମୁରାସୁର ଶ୍ରବଣ କଲା। ଶବ୍ଦକୁ କର୍ଣ୍ଣ ଡେରିକିନି ମୁରାସୁର ଆଖିରୁ ଲୁହ ଝରି ପଡୁଥାଏ। ଏ ମୋର ପିତା ନୁହନ୍ତି, ଏ ମୋର ପିତା ନୁହନ୍ତି, ଏ ହଉଛନ୍ତି ମୋର ଅଜାତ ଶତ୍ରୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମୁର ସବୁ ଶୁଣିଲା ଦେବତାଙ୍କର ବିଚାର, କ୍ରୋଧରେ କମ୍ପି ଉଠିଲା। ଏଠି କେହି କାର ନୁହନ୍ତି ରେ, ମୋର ପିତା ହେଇକିନି ମୋର ମରଣ ଚାହୁଁଛନ୍ତି। ଜୀବନରେ କିଛି ମାଗିନି, ଅନାଥ ଭଳି ବଞ୍ଚିଛି ମୁଁ। ମା ଉର୍ବଶୀ ମୋର କେତେ କଷ୍ଟ ସହିନାହାନ୍ତି ସତେ। ହେ ମୋର ପିତା, ମୁଁ ଆପଣଙ୍କର କି ଅପରାଧ କରିଥିଲି? ଆଜି ଯଦି ଦେବତା ମାନେ ବଞ୍ଚିଥାନ୍ତି, ଦୟା ଯଦି କରିଥାଏ, କେବଳ ଆପଣଙ୍କ ନିର୍ଦ୍ଦେଶ ମାନିକରି। କିନ୍ତୁ ହେ ପିତୃଦେବ, ଆଜି ଆପଣ ଅନ୍ୟାୟ କରିଛନ୍ତି, ଅନ୍ୟାୟ କରିଛନ୍ତି। ଦେଖନ୍ତୁ ରାକ୍ଷସ ଭିତରର କୋହ। ଆଜି ପୁରାଣ ଏଠି ଗୋଟେ କଥା କହିଛନ୍ତି ଦର୍ଶକ ବନ୍ଧୁ, ଗୋଟେ ପିତା ତା ପୁତ୍ରକୁ ଏଡ଼େ ବଡ଼ ଶାସ୍ତି କଣ ଦବାଟା ଉଚିତ କି? ଏ କଥା ବ୍ରହ୍ମଦେବ କରିବା ଠିକ କି? ମୋର ଆଜି ଅଭିମାନ ନୁହେଁ, ଏ ପର୍ଯ୍ୟନ୍ତ ଥିଲା ମୁରର ଅଭିମାନ ବ୍ରହ୍ମଦେବଙ୍କ ଉପରେ, କିନ୍ତୁ ଆଜି ପ୍ରଥମ ଥର ପାଇଁ ଗର୍ଜନ କରି ଉଠୁଛି ମୁରାସୁର, ଜଳି ଉଠୁଛି ମୁରାସୁର, ଛାତି ଥରି ଉଠୁଛି, କାନରେ ଶୁଣୁଛି ମୋ ପିତୃ ହଉଛନ୍ତି ମୋ ମରଣ ପାଇଁ ଷଡ଼ଯନ୍ତ୍ର ରଚିଛନ୍ତି। କଣ କଲେ ଏଠି ମୁରାସୁର? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଘୋର ଗର୍ଜନ କରି ଉଠିଲା ମୁରାସୁର, ଶିରକୁ ଝୁଙ୍କି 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 ନେତ୍ର ଅଗ୍ନି ଭଳି ଜଳୁଥାଏ, ଆରକ୍ତ ବର୍ଣ୍ଣ ନେତ୍ର। ମୁରାସୁର କ୍ରୋଧରେ କମ୍ପି ଉଠୁଥାଏ, କମ୍ପି ଉଠୁଥାଏ। ଆଉ ଧରଣୀ କମ୍ପି ଉଠିଲା, ଧରଣୀ କମ୍ପି ଉଠିଲା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଅତଳ, ଭିତଳ, ଭୂତଳ, ରସାତଳ ପର୍ଯ୍ୟନ୍ତ କମ୍ପନ ହେଲା, କମ୍ପନ ହେଲା। ଦୋହଲି ଗଲା, ଦୋହଲି ଗଲା ସ୍ୱର୍ଗପୁର, ମର୍ତ୍ତ୍ୟପୁର, ପାତାଳପୁର। ଆଖି ଲାଲ ଲାଲ କରି ଗର୍ଜନ କରି ଦେବତା ମାନଙ୍କ ସଭା ପାଖକୁ ଆସନ୍ତେ ନଜର ପଡ଼ିଗଲା ଯେତେବେଳେ ଦେବଦୂତଙ୍କର କମ୍ପମାନ କମ୍ପମାନ ଗର୍ଜନ କରି ଉଠିଲା ମୁରାସୁର, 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 ମୁରାସୁର ଆସିଗଲାଣି ମେରୁଗିରି ପର୍ବତ ଉପରକୁ। କିଏ କୁଆଡ଼େ ବିଚ୍ଛୁରିତ ହେଇଗଲେ, କିଏ କୁଆଡ଼େ ବିଚ୍ଛୁରିତ ହେଇଗଲେ ମେରୁଗିରି ପାଖରେ। ମେରୁଗିରିର ପର୍ବତର କ୍ରୋଟ ପ୍ରଦେଶରେ କିଏ କୁଆଡ଼େ ଲୁଚିଗଲେ, କିଏ କୁଆଡ଼େ ଲୁଚିଗଲେ। ବ୍ରହ୍ମଦେବ ମଧ୍ୟ ଥରି ଉଠିଲେ, ଥରି ଉଠିଲେ। ଜଗତ ଦେଖୁଥାଏ, ଜଗତ ଦେଖୁଥାଏ ମୁରାସୁରର ଆରକ୍ତ ବର୍ଣ୍ଣ ନେତ୍ର। ମୁରାସୁରର ଆଜି ପର୍ଯ୍ୟନ୍ତ ଆଖିରୁ ଲୁହ ବାହାରି ନଥିଲା, କିନ୍ତୁ ପ୍ରଥମ ଥର ପାଇଁ ମୁରାସୁର ଏମିତି ଭୟଙ୍କର ହେଇଯାଇଛି, ଏମିତି ଭୟଙ୍କର ହେଇଯାଇଛି, ଆଜି ଜଗତ ଥରି ଉଠୁଛି, ଜଗତ ଥରି ଉଠୁଛି। ମୁରାସୁର ହୃଦୟଟାକୁ ଭାରି ବାଧିଛି ଆଜି।
କଣ କଲା ଜାଣନ୍ତି ନା? ମେରୁଗିରିକୁ ଏକ ପଦାଘାତ କଲା। ମେରୁଗିରି ପର୍ବତର ଅଧା ଅଂଶ ଚୂର୍ଣ୍ଣ ହେଇଗଲା, ଚୂର୍ଣ୍ଣ ହେଇଗଲା। ଆଉ ମେରୁଗିରିକୁ, ପର୍ବତ ମେରୁକୁ ଗୋଟିଏ ହାତରେ ଧରିଲା ଆଉ ରଡ଼ି ଗର୍ଜନ କରି ଉଠିଲା, ହେ ମେରୁଗିରି, ତତେ ଆଜି ମୁଁ ବିନାଶ କରିବି, ବିନାଶ କରିବି, ଚୂର୍ଣ୍ଣ କରିଦେବି, ଚୂର୍ଣ୍ଣ କରିଦେବି, ସବୁ ଆଜି ବିନାଶ କରିଦେବି, ସବୁ ବିନାଶ କରିଦେବି। ମେରୁଗିରିକୁ ଧରିବା କ୍ଷଣି ବସୁମତୀ କମ୍ପମାନ ହେଲା, ଧରିତ୍ରୀ କମ୍ପମାନ ହେଲା, ବ୍ରହ୍ମାଣ୍ଡ କମ୍ପିଲା, ବ୍ରହ୍ମାଣ୍ଡ କମ୍ପିଲା। ଦଶ ଦିଗପାଳ ଯେତିକି ସବୁ ଥିଲେ ସବୁ ତଳେ ପଡ଼ିଗଲେ, ତଳେ ପଡ଼ିଗଲେ। ଜୀବମାନେ ଇତସ୍ଥିତ ହେଇ ଚାରିଆଡ଼େ ପଡ଼ିଲେ, ବୃକ୍ଷମାନେ ଲୋଟି ପଡ଼ିଗଲେ। ଆଉ ସଙ୍ଗେ ସଙ୍ଗେ ନଦୀ ଜଳ ହ୍ରଦମାନ ସବୁ ଆଜ୍ଞା, ସବୁ ଆଜ୍ଞା କମ୍ପମାନ, କମ୍ପମାନ, କମ୍ପମାନ। ସମୁଦ୍ର ଭିତରେ ଜୁଆର ମାଡ଼ି ଆସୁଥାଏ, ମାଡ଼ି ଆସୁଥାଏ। ଆଜ୍ଞା ସମସ୍ତେ ମୁରାସୁରର କ୍ରୋଧକୁ ଦେଖୁଥାନ୍ତି, ଲାଲ ଲାଲ ନେତ୍ରକୁ ଦେଖୁଥାନ୍ତି, ଭୟରେ ଥରି ଉଠୁଥାନ୍ତି। ସମସ୍ତେ ବିକଳରେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ। ବୋଲ ସଚିଦାନନ୍ଦ ଭଗବାନ କି ନାରାୟଣ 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 ତ୍ରାହି ମାಂ।
ଜୟ।
ସମସ୍ତେ ଯେତେବେଳେ ମହାପ୍ରଭୁଙ୍କୁ ବିକଳରେ ଡାକିଛନ୍ତି, ମହାପ୍ରଭୁ ତ ନିଶ୍ଚିତ ଭାବରେ ଜନ୍ମ ନେଇଛନ୍ତି ମୁରାସୁରକୁ ବିନାଶ କରିବା ପାଇଁ। କିନ୍ତୁ ଆଜି କଣ ମୋ ନାରାୟଣ ସେଇ ଗୋବିନ୍ଦ ବାଲ ଗୋବିନ୍ଦ ମୁରାସୁରକୁ ବିନାଶ କରିବେ? ସମସ୍ତେ ବିକଳରେ ଡାକୁଛନ୍ତି। ମେରୁଗିରିକୁ ଧରିଥାନ୍ତି ଗୋଟିଏ ହାତରେ ମୁରାସୁର। ମୁରାସୁର ଆଜି ମେରୁଗିରି ପର୍ବତକୁ ଯେତେବେଳେ ମେରୁ ପର୍ବତକୁ ନଷ୍ଟ କରିଦବ, ଚୂର୍ଣ୍ଣ କରିଦବ, ସମସ୍ତ ଦେବତା ମାନେ ନାଶ ଯିବେ, ଦୁନିଆ ନାଶ ହେଇଯିବ, ଦୁନିଆ ନାଶ ହେଇଯିବ। ସମସ୍ତେ ସେଥିପାଇଁ ବିକଳରେ ଡାକୁଥାନ୍ତି, ହେ ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର। ତବ ଶ୍ରୀ ଚରଣେ ପ୍ରଣତାବୟ ହେ,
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 ତବ ଶ୍ରୀ ଚରଣେ ପ୍ରଣତାବୟ ହେ।
ପ୍ରଭୁ ଆପଣଙ୍କ ଚରଣାରବିନ୍ଦରେ କୋଟି ପ୍ରଣାମ ଜଣାଉଛୁ। ଆଜି ଯଦି ଆପଣ ରକ୍ଷା ନ କରିବେ, ଏ ମୁରାସୁର ସବୁ ବିନାଶ କରିଦବ। ବୋଲ ସଚିଦାନନ୍ଦ ଭଗବାନ କି ତବ ଶ୍ରୀ ଚରଣେ ପ୍ରଣତାବୟ ହେ,
ଜୟ। ତବ ଶ୍ରୀ ଚରଣେ ପ୍ରଣତାବୟ ହେ,
ତବ ଶ୍ରୀ ଚରଣେ ପ୍ରଣତାବୟ ହେ,
ତବ ଶ୍ରୀ ଚରଣେ ପ୍ରଣତାବୟ ହେ।
ମିତି ଭାବୟ ହେ, ମିତି ଭାବୟ ହେ, ମିତି
ଭାବୟ ହେ, ମିତି ଭାବୟ ହେ,
ମିତି ଭାବୟ ହେ, ମିତି ଭାବୟ ହେ,
ମିତି ଭାବୟ ହେ, ମିତି ଭାବୟ ହେ।
ତାହେଲେ ଗୁରୁ କୁଶଳ ଗୁରୁ କୁଶଳ ଗୁରୁ କୁଶଳ ଗୁରୁ କୁଶଳ ଗୁରୁ କୁଶଳ
ଗୁରୁ କୁଶଳ ଗୁରୁ କୁଶଳ।
ବାବୁରେ, ହେ ମହାପ୍ରଭୁ ସବୁ କୁଶଳ କରନ୍ତୁ, କୁଶଳ କରନ୍ତୁ, ରକ୍ଷା କରନ୍ତୁ। କଣ ପ୍ରଣତେଷୁ ଜୟ ଜୟ ଦେବ ହରେ,
ହରେ ଜୟ ଜୟ ଦେବ ହରେ, ହରେ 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 ଜୟ ଜୟ ଦେବ ହରେ, ହରେ ହରେ ଜୟ ଜୟ ଦେବ ହରେ, ହରେ ହରେ ଜୟ ଜୟ ଦେବ ହରେ।
ମହାପ୍ରଭୁ କଣ କରୁଛନ୍ତି? ରକ୍ଷା କରିବି?
ନିଶ୍ଚିତ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି ଭଗବାନ ଏପଟେ ବାଲ ଚରିତ, ବାଲ ରୂପ, ବାଲ ଲୀଳା ଧାରଣ କରିଛନ୍ତି।
ଜୟ।
କଣ ହେଲା? ଏପଟେ ଦେବତା ମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ଏକ ମାୟା ରଚନା କଲେ। ସାଙ୍ଗେ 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 କଣ ହେଲେ ନା ବ୍ରହ୍ମଦେବ ଦେଖୁଛନ୍ତି ଇଏ ମୁରାସୁର ସବୁ ବିନାଶ କରିଦେବ। ବ୍ରହ୍ମଦେବ କଣ କଲେ ନା ସାକ୍ଷାତ ଭଗବାନଙ୍କର ଅପୂର୍ବ ଭକ୍ତ ଶିରୋମଣି କିଏ ନା ନାରଦ, ଯିଏ ପ୍ରତି ମୁହୂର୍ତ୍ତରେ ନାରାୟଣ ନାରାୟଣ ମନ୍ତ୍ରକୁ ଜପନ କରୁଥାନ୍ତି। ପ୍ରତି ବିପଦରେ ସିଏ, ସମ୍ପଦରେ ସିଏ, ସୁଖରେ ସିଏ, ଦୁଃଖରେ ସିଏ, ଭଲରେ ସିଏ, ମନ୍ଦରେ ସିଏ, ସ୍ୱୟଂ ତୁ ଭାବରେ ନାରଦ ମୁନିଙ୍କୁ ପଠେଇଲେ, କୋଉଠୁ ତୁ ଶୀଘ୍ର ପଳେଇ ଯା। କୋଉଠିକି ତୁ ଶୀଘ୍ର ଶୀଘ୍ର ନାରଦ ଗୋଟେ କାମ କର, ଇଏ ଯଦି ଦେବତା ମାନେ ଆମେମାନେ ବଞ୍ଚିବା ତାହେଲେ କ'ଣ କରିବାକୁ ପଡ଼ିବ? ଇଏ କାହା କଥା ମୁରାସୁର ମାନିବନି, ମୁରାସୁରକୁ ଶାନ୍ତ କରିବାକୁ ପଡ଼ିବ। ମୁରାସୁରକୁ ବିନାଶ କରିବେ ସ୍ୱୟଂ ନାରାୟଣ ଭଗବାନ। ବର୍ତ୍ତମାନ ବାଲ ରୂପ ଧାରଣ କରିଛନ୍ତି। ଏ ମୁହୂର୍ତ୍ତରେ ଭଗବାନଙ୍କ ଲୀଳାକୁ ବିକଶିତ କରିବା ପାଇଁ ହେଲେ, ଭଗବାନଙ୍କ ଲୀଳାକୁ ଧାମରେ ପ୍ରଚାର କରିବାକୁ ହେଲେ ଅପେକ୍ଷା କରିବାକୁ ପଡ଼ିବ। ମୁରାସୁରକୁ ବିନାଶ କରିବେ ଭଗବାନ। ତେବେ ହେ ନାରଦ, ବର୍ତ୍ତମାନ ଯୋଉ ସମୟ, ତୁମେ ଶୀଘ୍ର ଯାଇକିନି ପହଞ୍ଚ କୋଉଠି ନା ଆର ଗୁରୁ ଶୁକ୍ରାଚାର୍ଯ୍ୟ ପାଖରେ ପହଞ୍ଚ। ବୋଲ ସଚିଦାନନ୍ଦ ଭଗବାନ କି ପିତାଙ୍କର ଆଜ୍ଞା ପାଇକି ଯଥାଶୀଘ୍ର ଯଥାଶୀଘ୍ର ଭଗବାନ ନାମକୁ ଧରି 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 ଧରିକିରି ଶୁକ୍ରାଚାର୍ଯ୍ୟ ପାଖେ ଦୌଡ଼ି ଦୌଡ଼ି ପହଞ୍ଚିଲେ।
ଜୟ।
ଶୁକ୍ରାଚାର୍ଯ୍ୟ ଦେଖିଦେଲେ ନାରଦ ଧମ୍ପଟ ଲମ୍ପଟ ହେଇକି ଦୌଡ଼ି ଚାଲି ଚାଲିଛନ୍ତି ଅପୂର୍ବ ଭାବରେ। ନାରଦଙ୍କର ଏତେ ବ୍ୟଗ୍ରତା ଦେଖିକିନି ଶୁକ୍ରାଚାର୍ଯ୍ୟ ପଚାରିଦେଲେ, ହେଇଟି କୁଆଡ଼େ ହୋ, କୁଆଡ଼େ ହୋ, କୁଆଡ଼େ ହୋ? ହୟୋ ଦେବର୍ଷି ନାରଦ, ଦେବର୍ଷି ନାରଦ କୁଆଡ଼େ? କହିଲେ ଶୁକ୍ରାଚାର୍ଯ୍ୟ, ଆପଣଙ୍କ ପାଦ ପଦ୍ମରେ କୋଟି ପ୍ରଣାମ ଦେଇ ଆପଣଙ୍କ ପାଖରେ କିଛି ସମସ୍ୟା ଜଣାଉଛି, ସମାଧାନ ଆପଣ କରିବେ, ସମାଧାନ ଆପଣ କରିବେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଶୁକ୍ରାଚାର୍ଯ୍ୟଙ୍କ ପାଖରେ ନାରଦ ସମସ୍ତ ବୃତ୍ତାନ୍ତ ଜଣେଇଲେ। ଶୁକ୍ରାଚାର୍ଯ୍ୟ ବହୁତ ଖୁସି ହେଇଗଲେ। ଏଇଠି ଖୁସି କଣ ହଉଛ ହୋ? ଦେବତା ମାନେ ମରିବୁତେ, କିନ୍ତୁ ଦେବତାଙ୍କ ସହିତ ମେରୁଗିରି ଯଦି ଚୂର୍ଣ୍ଣ ହେଇଯାଏ, ଅର୍ଥାତ୍ ମେରୁ ବୋଲେ ପର୍ବତ ଭିତରେ ଆମେ କେବଳ ଦେବତା ମାନେ ନାହୁଁ ମ, ସମସ୍ତେ ଅଛନ୍ତି, ରାକ୍ଷସ ଅଛନ୍ତି, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ଅଛନ୍ତି। ଏଇଠି ଆମେ ମରିବୁ ଆଉ ତମେ କଣ କୁଆଡ଼େ ଯିବ କି? ମେରୁଗିରି ଯଦି ଚୂର୍ଣ୍ଣ ହେଇଯିବ, ତମେ ମଧ୍ୟ ସିଆରାମ କି ଜୟ ହବ, ତମେ ମଧ୍ୟ ସିଆରାମ ଆଉ ଥିବ ଯେ ତମେ ଋଷି ବୋଲେଇବ। ଦେବ ଶୁକ୍ରାଚାର୍ଯ୍ୟଙ୍କର ମନ ଭିତରେ ପଶିଲା ଚିନ୍ତା ପଶିଲା, କହିଲେ ସତକୁ ତ ସତ, ଦେବତା ମାନେ ବିନାଶ ହେବେ ସତ୍ୟ, କିନ୍ତୁ ତାପରେ ପରେ ଆମେ ମାନେ ଯେ ବିନାଶ ହେଇଯିବୁ ଯେ। ଶୁକ୍ରାଚାର୍ଯ୍ୟ କଣ କଲେ ଆଉ କଣ ସେଠି ରୁହନ୍ତେ କି? ସମସ୍ତ ବୃତ୍ତାନ୍ତ ତ ଜାଣିଲେ। ଶୁକ୍ରାଚାର୍ଯ୍ୟ ସାଙ୍ଗେ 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 ବାହାରିଲେ କୋଉଠି କି ନା ମେରୁଗିରି ପାଖକୁ ବାହାରିଲେ। ଆଉ ନାରଦ ପୁନର୍ବାର କହିଛନ୍ତି, ବ୍ରହ୍ମଦେବ ଆଜ୍ଞା ଦେଇଛନ୍ତି, ଯଥା ଶୀଘ୍ର ଯାଇକିନି ମୁରାସୁରକୁ ଶାନ୍ତ କରାଅ। ଆଉ ଜାଣିଛ ବ୍ରହ୍ମଦେବଙ୍କ କଥା, ଯଦି ବ୍ରହ୍ମଦେବ ପାଚିଲା ବୁଢା ସବୁବେଳ ପାଇଁ ଠିକ ଥିବ, ରାଗିବ ଯଦି ତୁମକୁ ସର୍ବଶାନ୍ତ କରିଦବ, ସର୍ବଶାନ୍ତ କରିଦବ। ଶୁକ୍ରାଚାର୍ଯ୍ୟ ଦେଖୁଥାନ୍ତି, ଯେତେବେଳେ ଯାଇ ପହଞ୍ଚିଗଲେ କୋଉଠି ନା ମେରୁଗିରି ପର୍ବତ ପାଖରେ, ମେରୁଗିରି ପାଖରେ ପହଞ୍ଚିଗଲେ। ଦେଖି ଦେଇଛନ୍ତି ଯେତେବେଳେ ମୁରାସୁରର ଭୟଙ୍କର ରୂପ, ଶୁକ୍ରାଚାର୍ଯ୍ୟ କଣ କରୁଛନ୍ତି? ଡାକ ପକେଇଲେ, ମୁର ମୁର ମୁର, ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ। ମୁରାସୁର କହିଲା, କାହାକୁ ମାନିବିନି ଆଜି, କାହାକୁ ମାନିବିନି ଆଜି। ଗୁରୁ ବ୍ରାହ୍ମଣ ହେଲେ ମରି ମାରି, ଯେ ଅଟେ ଆତ୍ମାର ବୈରୀ। ଏମାନେ ସବୁ ଗୋଟେ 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 ମୋର ଆତ୍ମାର ବୈରୀ, ସବୁ ବିନାଶ କରିଦେବି, ସବୁ ବିନାଶ କରିଦେବି। କଣ ହେଲା ତାପରେ? ଶୁକ୍ରାଚାର୍ଯ୍ୟଙ୍କ କଥା ତ ମାନୁନାହାନ୍ତି, ମୁରାସୁର ତ ବିନାଶ କରିବା ପାଇଁ ବାହାରିଲାଣି। ଶୁକ୍ରାଚାର୍ଯ୍ୟ ଏଠି ପୁଣି କଣ ମହା ଉପାୟ କରିବେ ଯାହା ଦ୍ୱାରା କି ମୁରାସୁର ଶାନ୍ତ ହବ? ନିଶ୍ଚିତ ଏ କଥା ଏଇଠି ଥାଉ, ଆଜି ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ତେବେ ଆସନ୍ତୁ, ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ ଯାହା ଆମେ କହିଥିଲୁ ଆପଣଙ୍କୁ, ଯଦି ଆପଣ ବାଟରେ ଗଲାବେଳେ ଯଦି ଆପଣ ଦେଖୁଛନ୍ତି, ବାଟରେ ନେଉଳକୁ ଆପଣ ଦେଖୁଛନ୍ତି, ତେବେ ଆପଣଙ୍କ ଯାତ୍ରା ଶୁଭ ନିଶ୍ଚିତ। ନେଉଳକୁ ଦେଖିଲେ ଯାତ୍ରା ଶୁଭ। କିନ୍ତୁ ଏଠି ଆପଣ ଗୋଟେ ମହା ଉପାୟ କରନ୍ତୁ। ଯେଉଁ ସ୍ଥାନରେ ଆପଣ ନେଉଳ ଦେଖୁଛନ୍ତି ସେଇଠି ଆପଣ ଠିଆ ହେଇଯାଆନ୍ତୁ, ନେଉଳକୁ ଅତିକ୍ରମ କରି ଯାଆନ୍ତୁନି। ଆପଣଙ୍କ ନେଉଳକୁ ଦେଖିଲି ପଳେଇବି ନା, ସେଇଠି ଗାଡ଼ି ହଉ, ସାଇକେଲ ହଉ, ସ୍କୁଟର ହଉ, ଯେଉଁଥିରେ ବି ଯାଉଥିବେ ଆପଣ ଅଟକି ଯିବେ। ଆପଣ ଅଟକିକିନି ସାଙ୍ଗେ ସାଙ୍ଗେ 5 ସେକେଣ୍ଡ ବି ହଉ, ଆପଣ 5 ଥର ବି ହଉ, ନହେଲେ 3 ଥର ବି ହଉ, 11 ଥର ହେଲେ ଭଲ, 21 ଥର ହେଲେ ଭଲ, ଓମ ଲକ୍ଷ୍ମୀ ନୃସିଂହାୟ ନମ, ଓମ ଲକ୍ଷ୍ମୀ ନୃସିଂହାୟ ନମ, ଓମ ଲକ୍ଷ୍ମୀ ନୃସିଂହାୟ ନମ ମନ୍ତ୍ର ଜପନ କରିଦିଅନ୍ତୁ। ଗାଡ଼ି ଷ୍ଟାର୍ଟ କରିକି ଆପଣ ଆଗକୁ ଯାଆନ୍ତୁ। ତା ସହିତ ଆହୁରି ଗୋଟେ କାମ କଲେ ବି ଭଲ। ଯେଉଁ ସ୍ଥାନରେ ଆପଣ ନେଉଳକୁ ଦେଖେ, ଯେଉଁ ସ୍ଥାନରେ ନେଉଳ ଆପଣଙ୍କୁ ପାସ୍ କରି ଯାଇଥିବ, ସେ ସ୍ଥାନରୁ କିଛି ମାଟି ଆପଣ ଆଣନ୍ତୁ। କିଛି ମାଟି ଆଣିକିନି ଆପଣ ଘରର ଉତ୍ତର ପୂର୍ବ ଐଶାନ୍ୟ କୋଣରେ ପୋତି ଦିଅନ୍ତୁ। ଜାଗାର ଆପଣଙ୍କର ସମସ୍ତ ବାସ୍ତୁ ଦୋଷ ନଷ୍ଟ ହେଇଯିବ, ସମସ୍ତ ରିଷ୍ଟ ଖଣ୍ଡନ ହେଇଯିବ। ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ଦେବ ଆପଣଙ୍କୁ କୃପା କରିବେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ସେଇଥିପାଇଁ ତ ଘରେ ନେଉଳ ରଖନ୍ତି। ଆସନ୍ତୁ ନା, ହାତ ଟିକେ ଉଠାନ୍ତୁ, ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ମହାପ୍ରଭୁ ଅମୃତ ନାମ ଜପନ କରନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନୀ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ଶୀଲଟକ ନଖଳାଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।